ବାତ୍ୟା ପ୍ରଭାବରେ ଝିପିଝିପି ବର୍ଷା ପାଇଁ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ ଖରିଫ ଧାନ ଚାଷୀ ଚିନ୍ତାରେ। ଏବେ ଆଉ ମାତ୍ର 8ରୁ 10 ଦିନ ଭିତରେ ଧାନ କଟାଯିବାର ଥିବାବେଳେ ମେଘୁଆ ପାଗ, ଝିପିଝିପି ବର୍ଷା ପାଇଁ ଚାଷୀର ଚିନ୍ତା ବଢ଼ିଯାଇଛି। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଯେହେତୁ ଭାରି ବର୍ଷା ହେବାର ପାଣିପାଗ ପକ୍ଷରୁ ସୂଚନା ମିଳିଛି, ଏବେ ଧାନ ଚାଷୀ, ପରିବା ଚାଷୀ ମଧ୍ୟ ଆତଙ୍କିତ ହୋଇଅଛନ୍ତି। ଏବଂ ବିଶେଷ କରି ବାଙ୍କି ଅଞ୍ଚଳରେ ଯେଉଁ ଧାନ ଚାଷ, ଆଉ 15 ଦିନ ଗଲେ ଧାନ କାଟିଥାନ୍ତି କି ଆଉ 7 ଦିନ ଗଲେ ଧାନ କାଟିଥାନ୍ତା, ତରବରରେ କଞ୍ଚା ଧାନ ଚାଷୀ ଆଜି କାଟୁଛି। ଆମେ ଚାଷୀଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କିଭଳି ଭାବେ ଅବସ୍ଥା ଆଜି? ଧାନ କେତେ ଦିନ ଗଲେ ଆପଣ କାଟିଥାନ୍ତେ?
ଧାନ ଆଜ୍ଞା ଆଉ 8-15 ଦିନ ଯାଇଥିଲେ କାଟିଥାନ୍ତୁ। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁକା ବିକଳରେ ଆମେ ଆଉ କ'ଣ ଧାନ କାଟିବୁ କି ନାହିଁ ବିଲରେ ଛାଡ଼ିବୁ, ସେଭଳିଆ ବ୍ୟବସ୍ଥା। ଆଉ ବର୍ଷା ହେଲା ଧାନ କିଆରି ନଷ୍ଟ ହେବ, ଆଉ କ'ଣ କରିବା?
ଯଦି ବର୍ଷା ହେଲା? କ'ଣ କହିବେ ଆଜ୍ଞା?
କ'ଣ କହିବି, ଧାନ ମୋର ଏଇଆ ପାଚେଲା, ଧାନ ପାଚେଲା, 2-4 ଦିନ ଗଲେ ଧାନ କାଟିଥାନ୍ତି, ଲୋକ ମିଳୁନାହାନ୍ତି କି ମେସିନ୍ ମିଳୁନି। ଇଆଡ଼େ ଧାନ ଏଇଆ ଅବସ୍ଥା, ବର୍ଷା ଆସିବ ସବୁ ଗଜା ହେବ। ମୁଁ ଯେଉଁ କରଜ କରି କ'ଣ କରିବି? ମୁଁ 5 ଏକର ଧାନ କରିଛି, 5 ଏକର ବିଲ। ମୁଁ 60,000 ଟଙ୍କା ସୋସାଇଟିରୁ ଲୋନ୍ ଆଣିଛି। ଅବିକା ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କେଉଁଠୁ ସୁଝିବି?
ଆମେ ଚାଷୀଙ୍କଠୁ ଶୁଣୁଥିଲେ, ଆଉ ଜଣେ ଚାଷୀ ମଧ୍ୟ ପଚାରିଲେ, କ'ଣ ଆଜ୍ଞା କହିବେ, କେତେ ଧାନ କରିଛନ୍ତି, କିଭଳି ଅବସ୍ଥା?
ଆଜ୍ଞା, ବିଲ 5 ଏକର କରିଛି, ଲକ୍ଷେ ଟଙ୍କା ଆଣିଛି ବ୍ୟାଙ୍କରୁ। ଆଉ ଧାନ ଆଉ 15 ଦିନ ଯାଇଥିଲେ କଟା ହେଇଥାନ୍ତା। ଆଉ ବର୍ଷା ସକାଶେ ଆଉ କାଟି ହେଉନି, ମଣିଷ ମିଳୁନାହାନ୍ତି କି କାଟି ହେଉନି।
ଆଉ କେତେ ଦିନ ଧାନ?
ଆଉ 15 ଦିନ ଯାଇଥିଲେ କଟା ହେଇଥାନ୍ତା।
ଆଚ୍ଛା, ଧାନ ଆଉ କେତେ ଧାନ ବର୍ତ୍ତମାନ ଅଛି?
ଧାନ ଆହୁରି ଅଛି, କଟା ହେଇନି।
ଆଉ ଜଣେ ଚାଷୀକି ଆମେ ପଚାରିବା, କ'ଣ କହିବେ ଆଜ୍ଞା?
ଲୋକ ଏକରେ ମିଳୁନାହାନ୍ତି, ଦୁଇରେ ଯଦି ବର୍ଷାଟା ହେଇଗଲା ତାହେଲେ ଆମର ଧାନ ସବୁ ଗଜା ମରୁଡ଼ି ହେଇଯିବ, ମାନେ କାଟି ଆଉ 2-4 ଦିନ ପରେ କଟା ହେଇଥାନ୍ତା ଧାନ। ଆମର ଏଠି 30 ଏକର ବିଲ କେବଳ ଧାନ ହେଇଛି। ଲୋକ ଲଗି ବହୁତ ପଇସା ଖର୍ଚ୍ଚ କରୁଛୁ, ଧାର ଉଧାର କରି, ସୋସାଇଟିରୁ ଲୋନ୍ କରି ବହୁତ ପଇସା ଖର୍ଚ୍ଚ ହେଇଛି। ଯଦି ବର୍ଷା କାଲି ହେଇଗଲା ତାହେଲେ ଆମର କଥା ସରିଗଲା, ସବୁ ନଷ୍ଟ ହେଇଯିବ।
ସଚେତନତାମୂଳକ କିଛି ପଦକ୍ଷେପ
ସେମିତି କିଛି କୌଣସି ପଦକ୍ଷେପ ନିଆଯାଇନି।
କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଚାଷୀମାନଙ୍କ ପାଇଁ କିଭଳି ଭାବେ ଧାନ ସେମାନେ ସୁରକ୍ଷିତ ରଖିବେ ଏବଂ ଧାନ ସେମାନେ ଜମିରୁ କିଭଳି ଭାବେ ତୁରନ୍ତ କାଟି ନିଜେ ସାଇତି ରଖିବା ପାଇଁ କୃଷି ବିଭାଗରୁ ଯେଉଁ ପରାମର୍ଶ ଦିଆଯିବା କଥା ବା ଯେଉଁ ପ୍ରଚାର ପ୍ରସାର କରାଯିବା କଥା, ତାହା ବାଙ୍କି ଅଞ୍ଚଳରେ କରାଯାଇ ନାହିଁ। କିନ୍ତୁ ଚାଷୀ କିଭଳି ଭାବେ ଆଣିକି ତାର ଧାନକୁ ସାଇତି ରଖିବ, କିଭଳି ଧାନ କାଟିବ, ଆଉ ଦିନେ ପରେ ବର୍ଷା ହେବ, ତେଣୁ ଚାଷୀ ଏବେ ଆତଙ୍କିତ ଭୟରେ ଅଛନ୍ତି ବାଙ୍କି ଅଞ୍ଚଳରେ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।